ପଶି ଯାଉଛି ଭାଇ, ଆପଣ ସେପଟକୁ ଯାଆନ୍ତୁ, ସେପଟକୁ ଯାଆନ୍ତୁ। ଏଠି ଆଉ ଲୋକ ଏଇଠି ବୁଲିଯିବ, ଆମେ ଏଇଠି ବୁଲିଯିବ, ବୁଲିଯାଉ ସେଠି। ଏଠି ବୁଲିଯାଉ। ବାହାରୁ ଲାଇଟ୍ ପଡ଼ିବ, ଗ୍ଲେୟାର, ବାହାରୁ ଲାଇଟ୍ ପଡ଼ିବ, ଗ୍ଲେୟାର ପଡ଼ିବ। ଯିଏ ଇଂଲିଶରେ ପଢ଼ିବ, ଯିଏ ଓଡ଼ିଆରେ ପଢ଼ିବ। Excuse sir.
ହଁ ସାର୍, ରେଡି। ହଁ ସାର୍, ରେଡି, ଦିଅନ୍ତୁ।
ଲାଇଟ୍ ଆସିଗଲା, କାଟିବି?
ହଁ, ଦିଅନ୍ତୁ ଏବେ।
ଦବେଇ।
ହଁ, ହେଇଗଲା ସାର୍, ସାଉଣ୍ଡ ଆସିଗଲା।
ଏଠି ପଛ ପଳେଇ ଆସ। MLA ଏଇଟା।
ହଁ, ଦିଅନ୍ତୁ।
Sir, finger. This side.
ପୁରା ଯାଇନି ଚାରିଆଡ଼େ, ଗୋଟେ ଦୁଇଟା ଜାଗାରେ ବୁଲିକି ଆସିଲି। ଭିଡ଼ ଲାଗିଯାଇଛି, ଉତ୍ସାହ ଅଛି। ଲୋକ ମାନେ 6:30ରୁ ବହୁତ ଜାଗାରେ ଲାଇନ୍ ଲଗେଇ ସାରିଲେଣି, ତ ଉତ୍ସାହ ଅଛି। ଲୋକ ଚାହୁଁଛନ୍ତି ଗରମ ହେବା ଆଗରୁ ଭୋଟ ଦେବା ପାଇଁ।
ମତଦାନ ହାର ଏଥର ବଢ଼ିବ?
ବଢ଼ିବା କଥା, ଯେତେ ବଢ଼ିବ ସେତେ ଭଲ। ମୁଁ ଭାବୁଛି ବଢ଼ିବ ଭଳିଆ ଜଣାପଡ଼ୁଛି ଯେଉଁ ହିସାବରେ ଉତ୍ସାହ ଅଛି।
ସାର୍, ଭୋଟରମାନେ ଯେଉଁମାନେ ଆସିନାହାନ୍ତି, ଆପଣ ତାଙ୍କୁ କ'ଣ ନିବେଦନ ରଖିବେ ବର୍ତ୍ତମାନ?
ତାକୁ କାଲି ମୁଁ ପର୍ସନାଲି ବି କହିଛି, ଯେଉଁ ସ୍ପେଶାଲି ଯେଉଁମାନେ ଷ୍ଟାଫ୍ ବଡ଼ ବଡ଼ ୟୁନିଟ୍ରେ କାମ କରୁଛନ୍ତି ଦୋକାନ ବଜାର, ତାଙ୍କୁ ବି ଆପିଲ୍ କରାହେଇଛି ଯେ ତାଙ୍କୁ ଯେମିତି ହେଲେ ଛୁଟି ଦିଆଯାଉ, ସେମାନେ ଯେତିକି ଟାଇମ୍ରେ ଆସିକି ଭୋଟ ଦେବେ ବୋଲି।
ସାର୍, ମତଦାନ କେନ୍ଦ୍ର ବ୍ୟବସ୍ଥା କେମିତି ଦେଖୁଛନ୍ତି?
ବହୁତ ଭଲ ହେଇଛି ଏଥରକ, ବହୁତ ସୁନ୍ଦର ସବୁ ହେଇଛି।
ଏଥର ସାର୍ କଣ କେମିତି ଭାବୁଛନ୍ତି, ମତଦାନ ହାର କେତେ ବଢିବ?
ମୁଁ ଭାବୁଛି ବଢ଼ିବ ଏଥର, ବଢ଼ିବାଟା ବି ଭଲ।
ଆଜ୍ଞା।
Ma'am.
Thank you.